ଝାରସୁଗୁଡ଼ା ଜିଲ୍ଲା ଯୋଗେନ୍ଦ୍ର ରେଶିଡେନ୍ସି ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ସଭାପତି ମନମୋହନ ପଣ୍ଡିତ, ସମାଜସେବୀ ଡକ୍ଟର ପ୍ରଭାତ ଜୈନ, ସମାଜସେବୀ ରମେଶ ଗାନ୍ଧୀ, ବିଶିଷ୍ଟ ଶିକ୍ଷାବିତ୍ ନରେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ସମସ୍ୟାକୁ ଜନସାଧାରଣଙ୍କୁ ଅବଗତ କରାଇବା ଓ ଏହାର ଖୁବ୍ ଶୀଘ୍ର ସମାଧାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ସମସ୍ୟା ଯେପରିକି ଖରାପ ରାସ୍ତା, ସମୟ ଭିତରେ ନାଳ ନର୍ଦ୍ଦମା ସଫା ନ କରିବା, ଯାହାଦ୍ୱାରା ପରିବେଶ ପ୍ରଦୂଷଣ। ଝାରସୁଗୁଡ଼ା ଜିଲ୍ଲା ଏକାଧିକ କଳକାରଖାନାମାନ ଅଛି, କିନ୍ତୁ ସେମାନଙ୍କୁ ସୁଚାରୁ ରୂପରେ ପରିଚାଳିତ କରିବାରେ ପ୍ରଶାସନର ଅପାରଗତା, ଯେମିତି କେମିକାଲ ଯୁକ୍ତ ପାଣି ନଦୀରେ ଛାଡ଼ିବା, ଚିମନୀରୁ ବାହାରୁଥିବା ଧୂଆଁର ସଠିକ୍ ସଞ୍ଚାଳନ ନ କରିବା, କଳକାରଖାନାକୁ ଯିବା ଆସିବା କରୁଥିବା କୋଇଲା ବୋଝେଇ ଟ୍ରକ୍ ଭଲ ଭାବେ ନ ଢାଙ୍କିବା ଦ୍ୱାରା କୋଇଲା ଗୁଣ୍ଡ ପଡ଼ି ପ୍ରଦୂଷଣ ହେବା ଓ ଏସବୁ ଗାଡ଼ି ଦ୍ୱାରା ଅଯଥା ଟ୍ରାଫିକ୍ ଜାମ୍ ହେବା, ବାରମ୍ବାର ପାୱାର କଟ୍ ହେବା, ଝାରସୁଗୁଡ଼ା ଶିଳ୍ପ ସମୃଦ୍ଧ ସହର ହେବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ମହାବିଦ୍ୟାଳୟ ନ ରହିବା, ସହର ଭିତରେ କୌଣସି ପାର୍କିଂ ବ୍ୟବସ୍ଥା ନଥିବା ଆଦି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଙ୍କୁ ଜଣାଇଛନ୍ତି।
ପ୍ରେସମିଟ୍ କରିଥିଲେ, ତାର ମୁଖ୍ୟ ଅଭିପ୍ରାୟ କ'ଣ ଥିଲା?
ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଝାରସୁଗୁଡ଼ାର ଡେ ଟୁ ଡେ ଲାଇଫ୍ରେ ଏସେନ୍ସିଆଲ୍ ସର୍ଭିସେସ୍ ଗୁଡ଼ିକ ଲେକ୍ କରୁଛି ବହୁତ। ସେଇ ସମସ୍ୟା ଗୁଡ଼ିକୁ ହାଇଲାଇଟ୍ କରବାଟା ଆଉ କେମିତି ଆମେ ତାର ସମାଧାନ କରିପାରିବା, ସେ ଚିନ୍ତାଟା କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ କରାହେଇଥିଲା।
ତ ବିଶେଷ କରି କେଉଁ କେଉଁ ଜିନିଷକୁ ଗୁରୁତ୍ୱ ଦିଆଯାଇଥିଲା ଆଜିର ପ୍ରେସମିଟ୍?
ଆମର ମେନ୍ ସମସ୍ୟା ଥିଲା ଶିକ୍ଷା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ବିଜୁଳି ସମସ୍ୟା, ପଲ୍ୟୁସନ୍ ସମସ୍ୟା, ଆମର ରୋଡ଼ ଗୁଡ଼ିକର ମାନେ ନାଲି ଗୁଡ଼ିକର ଯେନ୍ ଅବସ୍ଥା ବର୍ତ୍ତମାନ ଅଛି, ସଫା ହେଉନି ଭଲ କରି। ବର୍ଷା ହେଇଗଲେ ପୁରା ରୋଡ଼ରେ ପାଣି ଜମା ହେଇଯାଉଛି, ପାଣି ଯିବା ପାଇଁ ରାସ୍ତା ନାହିଁ। ଏଲ୍ କଲେଜକୁ ନେଇକରି ଗୋଟେ ଥିଲା ଆମର ସମସ୍ୟା। ଆଜି ଆମର ଜିଲ୍ଲାକୁ ପାଖାପାଖି 29 ଇୟର୍ସ ହେଲାଣି। ମୁଁ ସେଇ ଏଲ୍ କଲେଜରେ ପଢ଼ୁଥିଲି 1971-72ରେ। ସେ ଦିନଠୁ ଆଜି ଯାକର ସରକାରୀ ମାନ୍ୟତା ପ୍ରାପ୍ତ ହେଇପାରିଲା ନାହିଁ, ପୋଷ୍ଟ ଗ୍ରାଜୁଏସନ୍ ଫେସିଲିଟି କିଛି ନାହିଁ। ତ ଆମର ଏତେ ବଡ଼ ଜିଲ୍ଲା ଥାଇକିରି ଯଦି ଆମର ଝାରସୁଗୁଡ଼ାରେ ଗୋଟେ ପିଜି ଫେସିଲିଟି ନାହିଁ, ପିଜି ପାଇଁ ଆମର ପିଲାମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ସେଇଟା ଦୁଃଖର ବିଷୟ। ତ ସେ କଥାକୁ ଆମେ ହାଇଲାଇଟ୍ କରବାକେ ଚାହୁଁଥିଲୁ।
କ'ଣ ରହିବ?
ଝାରସୁଗୁଡ଼ାରେ ବିଭିନ୍ନ ସମସ୍ୟା ନେଇକରି ଆମେ ସମସ୍ତେ ଆଞ୍ଚଳିକ ବିକାଶ ପରିଷଦ କାଫି ଦିନରେ ଲଢ଼େଇ ଲଢ଼ୁଛି। ଆଉ ବର୍ତ୍ତମାନ ଆମେ ଆଜ ପ୍ରେସ୍ ମିଟ୍ କଲୁ। ଆପଣମାନଙ୍କ ଜରିଆରେ ରାଜ୍ୟ ପ୍ରଶାସନ ଆଉ ସ୍ଥାନୀୟ ପ୍ରଶାସନ और ସମ୍ବନ୍ଧିତ ଡିପାର୍ଟମେଣ୍ଟ ଯେତିକି ଅଛି, ହସ୍ପିଟାଲ ହେଲା, ମେଡ଼ିକାଲ ଡିପାର୍ଟମେଣ୍ଟ ହେଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହେଲା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା, PWD ହେଲା, ମ୍ୟୁନିସିପାଲିଟି ହେଲା, ଇଲେକ୍ଟ୍ରିସିଟି ହେଲା, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଆମେ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଯାଇକରି ଆମେ ସମସ୍ତେ ଭେଟ କରମୁ ଆଉ ଭେଟ କରି କରି ସମସ୍ତ ପ୍ରୋବ୍ଲେମ୍ ବିଷୟରେ ତାଙ୍କୁ କହିମୁ। ଯଦି ସେମାନେ ପ୍ରୋବ୍ଲେମ୍ ସଲ୍ଭ ନେଇ କଲେ, ତାପରେ ଆମେ ରାଜ୍ୟ ସରକାର, 5T secretary ଏବଂ MP MLA ମାନଙ୍କୁ କହିକରି ଆମର ଯେତିକି ପ୍ରୋବ୍ଲେମ୍ ଅଛି ଝାରସୁଗୁଡ଼ାରେ, ସମସ୍ତଙ୍କୁ ସମାଧାନ ଲାଗି ସେମାନଙ୍କୁ ରିକ୍ୱେଷ୍ଟ କରମୁ और କହିମୁ କି ଯଦି ଯଥାଶୀଘ୍ର ସବୁ ସୁବିଧା ଝାରସୁଗୁଡ଼ାରେ ପ୍ରଦାନ କରାଯାଉ। ସେ ଆମର 7 କୋଟି ଟଙ୍କାର ଗୋଟେ ରୋଡ଼ ବନା ହେଇଥିଲା ମାଲିମୁଣ୍ଡା ଷ୍ଟାଡ଼ିୟମ୍ ବଗଲ ଥି। ସେ ରୋଡ଼ଟା କେମିତି 7 କୋଟି ଟଙ୍କା ରୋଡ଼ଟା 15-20 ଦିନ ଭିତରେ ସେ ଭାରି ଯାନବାହନ ଗୁଡ଼ା ଯେନ୍ ଚାଲିଲା ବେଲେ ସେଟାକେ ବନ୍ଦ ଭାଙ୍ଗିଗଲା और ସେ ରୋଡ଼ଟା ଏକଦମ ପୁରା ଜର୍ଜର ଅବସ୍ଥାରେ ବର୍ତ୍ତମାନ ଅଛି। ସେ ବ୍ୟବସ୍ଥାକୁ ଆମେ କେନ୍ତା, ସେ କେନ୍ ଠିକାଦାର ଥିଲା, PWD କାକେ ସେଟା ଦେଇକରି କେନ୍ ହିସାବୁ ସେଟା ଇମାନେ ରୋଡ଼କେ ସେ ଠିକାଦାରକୁ ବିଲ୍ ପାସ୍ କଲେ और ରୋଡ଼ଟା ଏତ୍କି ଜଲ୍ଦି କେନ୍ତା ଖରାପ ହେଇଗଲା, ସେ ବିଷୟରେ ଆମେ ଉଚ୍ଚସ୍ତରୀୟ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଯଦି ଦରକାର ପଡ଼ବା ହେଲେ ଆମେ କାଗଜପତ୍ର କରି କରି ସେଟା ଇନକ୍ୱାରି କରବାର୍ ଲାଗି କହିମୁ। और ସରକାର के और ଜିଲ୍ଲାପାଳ କେ ସ୍ପେଶାଲ ରିକ୍ୱେଷ୍ଟ ଆମେ କରୁଛୁ କି ଲୋକମାନଙ୍କର, ଯାତ୍ରୀମାନଙ୍କୁ, ଗାଁବାସୀମାନଙ୍କୁ और ଗାଡ଼ିବାଲାମାନଙ୍କୁ ସମସ୍ତଙ୍କୁ ସୁବିଧା ଲାଗି ଯଥାଶୀଘ୍ର ସେ ରୋଡ଼କେ ରିପେୟାର କରି କରି ଚାଲୁ କରାଯାଉ।
ଓ ଖୁବ୍ ଶୀଘ୍ର ଯଦି ସମାଧାନ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଝାରସୁଗୁଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.